ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନା ପ୍ରଭବସ୍ୟ ଲଜ୍ଜା तं त्वं ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟାନିସ୍ୱନେନ ଚ। ଓଁ ନମଶ୍ଚଣ୍ଡିକାୟୈ, ଓଁ ନମଶ୍ଚଣ୍ଡିକାୟୈ, ଓଁ ନମଶ୍ଚଣ୍ଡିକାୟୈ। ଯେତେବେଳେ ମହିଷାସୁର ଦେବୀଙ୍କର ରଣହୁଙ୍କାର ଶ୍ରବଣ କରି, ଓଙ୍କାର ଶ୍ରବଣ କରି ଧାଇଁ ଯାଇଛି, ଅନଳେ ଯେସନେ ପତଙ୍ଗ ଧାବନ୍ତି ହୋଇ ଉଦବେଗ, ଅତି ଉଦ୍ବିଗ୍ନ ହେଇ ଅଗ୍ନିରେ ପତଙ୍ଗ ପଡ଼ିଲା ପରି ଯେତେବେଳେ ମହିଷାସୁର ଧାଇଁ ଯାଉଛନ୍ତି, ଅନେକ ଅନେକ ସୈନ୍ୟ, କୋଟି କୋଟି ସୈନ୍ୟ, ଦେବୀ ଅବଲୀଳା କ୍ରମେ ସେଇ ସମସ୍ତ ସୈନ୍ୟ ସେନା ରଥୀ ପଦାତି ମହାରଥୀ ଅସୁର ଦୈତ୍ୟ ମହାସୁରମାନ ଅବଲୀଳାକ୍ରମେ ଏକାଧାରରେ ସହସ୍ର ସହସ୍ର କୋଟି କୋଟି ଅସ୍ତ୍ର ନିକ୍ଷେପ କରି ସେମାନଙ୍କର ହୃଦୟ ବିଦ୍ଧ କରିଛନ୍ତି। ସେତେବେଳେ ସମସ୍ତ ଦେବତା ଋଷିଗଣ ତାଙ୍କ ତୁଷ୍ଟୁବୁ ତାଙ୍କୁ ସ୍ତୁତି କରିଛନ୍ତି। ଯେତେବେଳେ ସମସ୍ତେ ସ୍ତୁତି କରିଛନ୍ତି, ସେତେବେଳେ ଦେବୀ ଆନନ୍ଦିତ ହେଇଛନ୍ତି, ହର୍ଷାନ୍ୱିତ ହେଇଛନ୍ତି ଏବଂ ଦେବୀ ତାଙ୍କ ଶରୀରରୁ ବାହାର କରିଛନ୍ତି ତାଙ୍କର ଗଣ। ତଏବ ସଦ୍ୟ ସମ୍ଭୂତା ଗଣା ଶତ ସହସ୍ରଶ ଯୁଯୁଧୁସ୍ତେ ପରଶୁଭିର୍ଭିନ୍ଦି ପାଳାସି ପଟ୍ଟିସୈ ନାଶୟନ୍ତ ଅସୁର ଗଣାନ୍ ଦେବୀ ଶକ୍ତି ପବୃଂହିତା ଅବାଦୟନ୍ତ ପଟହାନ୍ ଗଣାଃ ଶଙ୍ଖାଂ ତଥା ପରେ ମୃଦଙ୍ଗାଂଶ ତଥୈବାନ୍ୟେ ତସ୍ମିନ୍ ଯୁଦ୍ଧ ମହୋତ୍ସବେ। ସେଇ ଯୁଦ୍ଧ ମହୋତ୍ସବରେ ଦେବୀଙ୍କର ଅନେକ ପ୍ରମଥଗଣ, ରୁଦ୍ରଗଣ, ଶିବାଗଣ, ଶିବଗଣ ବାହାରି ଯାଇଛନ୍ତି ତାଙ୍କ ଅଙ୍ଗରୁ। ଅସଂଖ୍ୟ କୋଟି କୋଟି ଗଣ ମୃଦଙ୍ଗ ବାଦନ କରୁଛନ୍ତି, ଶଙ୍ଖ ବାଦନ କରୁଛନ୍ତି। ଏହି ସମୟରେ ଦେବୀ ଶୂଳ ଶକ୍ତି ଗଦା ଦ୍ୱାରା ତତୋ ଦେବୀ ତ୍ରିଶୂଳେନ ଗଦୟା ଶକ୍ତି ବୃଷ୍ଟିଭି ଖଡ଼ଗାଦିଭିଶ୍ଚ ଶତଶୋ ନିଜ ଘାନ ମହାସୁରାନ। ମହାସୁରମାନଙ୍କ ଉପରେ ଦେବୀ ଅସ୍ତ୍ର ଶସ୍ତ୍ର ବର୍ଷା କରିଛନ୍ତି। ତ୍ରିଶୂଳ, ଗଦା, ଶକ୍ତି, ରୁଷ୍ଟି, ଖଡ଼ଗ ଏହିପରି ଘଣ୍ଟାସ୍ୱନରେ କିଛି ବିମୋହିତ ହୋଇଯାଇଛନ୍ତି।
ମଧୁମୟୀ ଚଣ୍ଡୀ ରଚନାରେ ଏହା ସୁନ୍ଦର ରୂପ ଧାରଣ କରିଛି। ଶୂଳ ଶକ୍ତି ବୃଷ୍ଟି କରି ଗଦା ଖଡ଼ଗେ ମହେଶ୍ୱରୀ, ଶତ ଶତ ମହାସୁର କରନ୍ତି ନିଧନ। ମୋହି ଥାଇ ଘଣ୍ଟା ଶବ୍ଦେ ପାଶ ନେଇ କାରେ ବାନ୍ଧେ, ଧରାରେ ଫିଙ୍ଗନ୍ତି ଟାଣି ଦୈତ୍ୟ ବୀରଗଣ। ଧରାରେ ଫିଙ୍ଗନ୍ତି ଟାଣି ଦୈତ୍ୟ ବୀରଗଣ। ଶୂଳ ଶକ୍ତି ବୃଷ୍ଟି କରୁଛନ୍ତି ଦେବୀ, ଗଦା ବୃଷ୍ଟି କରୁଛନ୍ତି, ଖଡ଼ଗ ବୃଷ୍ଟି କରୁଛନ୍ତି ମହେଶ୍ୱରୀ। ଶତ ଶତ ମହା ଅସୁରମାନଙ୍କୁ ନିଧନ କରୁଛନ୍ତି। କାହାକୁ ଘଣ୍ଟା ସ୍ୱନରେ, ଘଣ୍ଟା ଶବ୍ଦରେ ବିମୋହିତ କରୁଛନ୍ତି, ପୁଣି ପାଶ ନିକ୍ଷେପ କରୁଛନ୍ତି ଦୈତ୍ୟମାନଙ୍କୁ, ମହାଦୈତ୍ୟମାନଙ୍କୁ ଟାଣି ଟାଣି ଧରାରେ ଫିଙ୍ଗି ଦେଉଛନ୍ତି। ଏହିପରି ଭାବରେ ପାତୟାମାସ ଚୈବାନ୍ୟାନ୍ ଘଣ୍ଟା ସ୍ୱନ ବିମୋହିତାନ୍ ଅସୁରାନ୍ ଭୁବି ପାଶେନ ବଦ୍ଧ୍ୱା ଚାନ୍ୟାନ୍ ଅକର୍ଷୟତ୍। କେଚିତ୍ ଦ୍ୱିଧା କୃତା ତୀକ୍ଷ୍ଣୈ ଖଡ଼ଗପାତୈସ୍ତଥା ପରେ। ସେ ଖଡ଼ଗପାତରେ କେହି କେହି ଦ୍ୱିଖଣ୍ଡ ହେଇଯାଇଛନ୍ତି। ବିପୋଥିତା ନିପାତେନ ଗଦୟା ଭୁବି ସେରତେ, ଗଦାରେ ବିପୋଥିତ ହେଇଛନ୍ତି, ଗଦାଘାତରେ ସେମାନଙ୍କୁ ଚେପା କରିଦେଇଛନ୍ତି ଏବଂ ଭୂଇଁରେ ଶୋଇ ଦେଇଛନ୍ତି ଦେବୀ। କେହି ଛିଣ୍ଡେ ଖଡ଼ଗ ପାତେ, କେହି ପଡ଼େ ଗଦାଘାତେ, ମୁସଳ ଚାପେ କାହାର ରୁଧିର ବମନ। କେହି କେହି ଅସୁରେଶ ଶୂଳେ ବିଦ୍ଧ ବକ୍ଷ ଦେଶ, ଛିନ୍ନ ଭିନ୍ନ ଅବଶେଷ ଧୂଳିରେ ଶୟନ। ଛିନ୍ନ ଭିନ୍ନ ବକ୍ଷ ଦେଶ, ଶୂଳେ ବିଦ୍ଧ ବକ୍ଷ ଦେଶ, ଛିନ୍ନ ଭିନ୍ନ ଅବଶେଷ, ଛିନ୍ନ ଭିନ୍ନ ହେଇଯାଇଛନ୍ତି ରଣାଙ୍ଗନରେ ସମସ୍ତ ଅସୁରମାନେ। କେଉଁମାନେ ଖଡ଼ଗପାତରେ, ଗଦାଘାତରେ, ମୁସଳ ଦ୍ୱାରା, ଚାପ ଦ୍ୱାରା ସେମାନେ ବିପୋଥିତ ହେଇ ରୁଧିର ବାନ୍ତି କରୁଛନ୍ତି, ରକ୍ତ ବାନ୍ତି କରୁଛନ୍ତି। ବେମୁଶ୍ଚ କେଚିଦ୍ ରୁଧିରଂ ମୁସଳେନ ଭୃସଂହତାଃ, କେଚିନ୍ ନିପତିତା ଭୂମୌ ଭିନ୍ନା ଶୂଳେନ ବକ୍ଷସି, ନିରନ୍ତରା ସୌରୌଘେଣ କୃତାଃ କେଚିଦ୍ରଣାଜିରେ, ସେନାନୁକାରିଣ ପ୍ରାଣାନ୍ ମୁମୁଚୁ ତ୍ରିଦଶାର୍ଦନାଃ। ତ୍ରିଦଶ ଅର୍ଦ୍ଦନ, ତ୍ରିଦଶ ପୀଡ଼ନ କରୁଥିବା ସେ ରାକ୍ଷସମାନେ ବହୁ ଭାବରେ ବଧ ହେଇଛନ୍ତି। ବେମୁଶ୍ଚ କେଚିଦ୍ ରୁଧିରଂ, କେହି କେହି ଅସୁରେଶ ଶୂଳେ ବିଦ୍ଧ ବକ୍ଷ ଦେଶ, ଛିନ୍ନ ଭିନ୍ନ ଅବଶେଷ ଧୂଳିରେ ଶୟନ। ଶରରେ ଆଚ୍ଛନ୍ନ ଅତି ରଣାଙ୍ଗନେ ମୂଢ଼ମତି, କେତେ ଦୈତ୍ୟ ସେନାପତି ଜୀବନ ହାରିଲେ। ଶିରଚ୍ଛେଦ କାହାର ବା କାର ବହୁ କାର ଗ୍ରୀବା, ଶିରଚ୍ଛେଦ କାହାର ବା କାର ବାହୁ କାର ଗ୍ରୀବା, କାହାର ବା କଟି ଦେଶ ବିଦୀର୍ଣ୍ଣ କରିଲେ। ଛିନ୍ନ ଝଙ୍ଗା ପଡ଼େ କେହି ଦୁଇ ଖଣ୍ଡ କାହାର ଦେହି, ଛିନ୍ନ ଜଙ୍ଘା ପଡ଼େ କେହି ଦୁଇ ଖଣ୍ଡ କାହାର ଦେହି, ଏକ ବାହୁ ନେତ୍ର ପଦ ଖଣ୍ଡେକୁ ନେଇଣ। କେହି କେହି ଦୈତ୍ୟ ବୀର ପଡ଼ିଛନ୍ତି ଛିନ୍ନ ଶିର, କେହି କେହି ଦୈତ୍ୟ ବୀର ପଡ଼ିଛନ୍ତି ଛିନ୍ନ ଶିର। ପୁନର୍ବାର ଉଠେ ଗର୍ଜି ଧରଣୀ ଧରିଣ, ପୁନର୍ବାର ଉଠେ ଗର୍ଜି ଧରଣୀ ଧରିଣ। ଅସୁରମାନେ ଦେବୀଙ୍କ ଶରରେ ଆଚ୍ଛନ୍ନ ଆକ୍ରାନ୍ତ ହେଇ ଭୂମିରେ ରଣାଙ୍ଗନରେ ସେ ମୂଢ଼ମତି ଅସୁରମାନେ ଜୀବନ ହାରି ଦେଇଛନ୍ତି। କାହାର ଶିରଚ୍ଛେଦ, କାହାର ବାହୁଚ୍ଛେଦ, କାହାର କଟି ବିଦୀର୍ଣ୍ଣ ହେଇଯାଇଛି, କାହାର ଜଙ୍ଘ ଛିଡ଼ି ଯାଇଛି, କିଏ ଭୂଇଁରେ ପଡ଼ି ଗଡ଼ୁଛି, କାହାର ଦେହ ଦୁଇ ଖଣ୍ଡ ଦୁଇ ଫାଳ ହେଇଯାଇଛି, କାହାର ଗୋଟିଏ ବାହୁ, ଗୋଟିଏ ନେତ୍ର, ଗୋଟିଏ ପଦ ଖଣ୍ଡେକୁ ଧରି ଫାଳିଖିଆ ଦେହ ଧରି କିଏ ଶୋଇପଡ଼ିଛି। ଏହିପରି ଦୈତ୍ୟ ବୀରମାନେ ତାଙ୍କର ଶିର ଛିନ୍ନ ହେଇଯାଇଛି, ତଥାପି କବନ୍ଧ ରୂପରେ ସେମାନେ ପୁଣି ଉଠି ଯାଉଛନ୍ତି, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି ସେମାନେ। ତେବେ ଦୈତ୍ୟମାନଙ୍କର ଟିକେ ବ୍ରେକ୍ ନେଉଛେ, ଟିକେ ଗଣ୍ଡଗୋଳ। କବନ୍ଧା ଯୁଯୁଧୁର ଦେବ୍ୟା ଗୃହୀତ ପରମାୟୁଧା। କବନ୍ଧ ଯାର ମୁଣ୍ଡ କଟିଯାଇଛି ତାଙ୍କୁ କବନ୍ଧ କୁହାଯାଏ, ଛିନ୍ନ ଶିର। ସେମାନେ ମଧ୍ୟ ପରମ ଆୟୁଧ ଧରି ଯୁଦ୍ଧ କରିଛନ୍ତି। ନନୃତୁଶ୍ଚାପରେ ତତ୍ର ଯୁଦ୍ଧେ ତୁର୍ଯ୍ୟଲୟାସ୍ଥିତା। ତୁର୍ଯ୍ୟ ଘୋଷରେ, ବାଦ୍ୟ ଘୋଷରେ ଅନ୍ୟମାନେ ଯୁଦ୍ଧ କରିଛନ୍ତି। କବନ୍ଧମାନଙ୍କର ଛିନ୍ନ ଶିର ହେଲେ ବି କବନ୍ଧା ଛିନ୍ନ ଶିର ଖଡ଼ଗ ଶକ୍ତି ରୁଷ୍ଟି ପାଣୟ, ଖଡ଼ଗ ଶକ୍ତି ରୁଷ୍ଟି ଧରି ତିଷ୍ଠ ତିଷ୍ଠେତି ଭାସନ୍ତ ଦେବୀ ମନ୍ୟେ ମହାସୁରା। ଅନ୍ୟ ଅସୁରମାନେ ଯାହାର ମସ୍ତକ ଅଛି କହୁଛନ୍ତି ରହ ରହ ଦେବୀ, ଯିବ କୁଆଡ଼େ? ପାତିତୈ ରଥ ନାଗାଶ୍ୱୈରସୁରୈଶ୍ଚ ବସୁନ୍ଧରା। ସକଳ ବସୁନ୍ଧରା ରଥ, ଗଜ, ହସ୍ତି ଏବଂ ଅସୁରମାନଙ୍କ ଶରୀରରେ ଏକ ବଣ ହେଇଗଲା। ଏପରି ସେମାନେ ପଡ଼ିଛନ୍ତି, ଦେଖିଲେ ଲାଗୁଛି ଭୟଙ୍କର ଏକ ବିଭତ୍ସ ଦୃଶ୍ୟ ଯୁଦ୍ଧର। କେହି କେହି ଦୈତ୍ୟ ବୀର ପଡ଼ିଛନ୍ତି ଛିନ୍ନ ଶିର, ପୁନର୍ବାର ଉଠେ ଗର୍ଜି ଧରଣୀ ଧରିଣ। କବନ୍ଧ ସୁରଗଣ ତୀକ୍ଷ୍ଣ ଅସ୍ତ୍ରେ କରେ ରଣ, କେହି ବାଦ୍ୟ ତାଳେ ତାଳେ ନାଚେ ରଣସ୍ଥଳେ। ଖଡ଼ଗ ଶକ୍ତି ଯଷ୍ଟି ଧରି ଦେବୀ ସୈନ୍ୟ ଛିନ୍ନ କରି, ଦେବୀଙ୍କୁ କବନ୍ଧ କେତେ ତିଷ୍ଠ ତିଷ୍ଠ ବୋଲେ, ଦେବୀଙ୍କୁ କବନ୍ଧ କେତେ ତିଷ୍ଠ ତିଷ୍ଠ ବୋଲେ। କବନ୍ଧମାନେ କହୁଛନ୍ତି ତିଷ୍ଠ ତିଷ୍ଠ ଇତି ଭାସନ୍ତ। ସେମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, ରଣରଙ୍ଗରେ ମାତି ଯାଇଛନ୍ତି କବନ୍ଧ ବୃନ୍ଦ। ସେଇ ମହାରଣ କ୍ଷେତ୍ର ଅଗମ୍ୟ କରିଲେ ମାତ୍ର, ନିପତିତ ଗଜବାଜି ରଥ ନିକିନି। ସୈନ୍ୟ ମଧ୍ୟେ ଦୈତ୍ୟଙ୍କର ହସ୍ତି ଆଉ ଅଶ୍ୱଙ୍କର, ଶୋଣିତରେ ମହାନଦୀ ଛୁଟିଲା ସେ କ୍ଷଣି ଶୋଣିତରେ ମହାନଦୀ ଛୁଟିଲା ସେ କ୍ଷଣି। ଅଗମ୍ୟ ହେଇଗଲା ସେ ଧରଣୀ, ଯେଉଁଠି ଅନେକ ଶବ, ଅନେକ ଛିନ୍ନ ଦେହ, ପଶୁ ଏବଂ ଅସୁରମାନଙ୍କର, ଦୈତ୍ୟଙ୍କର, ହସ୍ତି ଅଶ୍ୱଙ୍କର ଶୋଣିତରେ, ତାଙ୍କ ରକ୍ତରେ ଗୋଟେ ମହାନଦୀ ସୃଷ୍ଟି ହେଇଗଲା। ପ୍ରଚଣ୍ଡ ରକ୍ତଧାରା ବହିଲା। ଯେପରି ଅଗ୍ନି ଶୁଖିଲା ତୃଣକୁ ଦଗ୍ଧ କରେ, ସେହିପରି ଶଙ୍କରୀଙ୍କର ଶକ୍ତି ଅସୁର ସୈନ୍ୟଙ୍କୁ ନିଧନ କରିଛନ୍ତି। ଶେଷରେ କେଶରକୁ ଆସ୍ଫାଳନ କରି ମାତୃପୂଜା କରିବା ନିମିତ୍ତ କେଶରୀ ଅସୁରମାନଙ୍କର ପ୍ରାଣକୁ ଚୟନ କରି ସଂହରଣ କଲା। ତାପରେ ଦେବୀଙ୍କର ଗଣ, ଅସୁରଙ୍କର ଗଣ ରଣ ହେଲା, ଭୀଷଣ ସମର ହେଲା। ଦେବଗଣ ଭୟ କଲେ, ମୁଖରେ ଜୟ ଜୟ ରାବ କରୁଛନ୍ତି। ସ୍ୱର୍ଗରୁ ଦେବତାମାନେ ତୁଷ୍ଟ ହୋଇ ପୁଷ୍ପବୃଷ୍ଟି କରୁଛନ୍ତି। ଅମ୍ବିକାଙ୍କୁ ସମସ୍ତେ ଘେରି ଯାଇଛନ୍ତି। ଆଉ କେତେ ମିନିଟ୍ ଅଛି? ଆଡ଼ଜଷ୍ଟ କର। 10 ମିନିଟ୍ ଆହୁରି ଅଛି। 10 ମିନିଟ୍ କ'ଣ କରିବା? ହଁ, 8 ମିନିଟ୍ ଅଛି। କି ଅସମ୍ଭବ ଯୁଦ୍ଧ, କି ଅପୂର୍ବ ଯୁଦ୍ଧ କରିଛନ୍ତି ରଣଚଣ୍ଡୀ ସେଠି। ଶୋଣିତୌଘା ମହାନଦ୍ୟ ସଦ୍ୟସ୍ତତ୍ର ପ୍ରଶୁଶ୍ରୁବୁଃ ମଧ୍ୟେ ଚାସୁର ସୈନ୍ୟସ୍ୟ ବାରଣାସୁର ବାଜିନାମ କ୍ଷଣେନ ତନ୍ମହାସୈନ୍ୟମ ଅସୁରାଣାଂ ତଥାମ୍ବିକା ନିନ୍ୟକ୍ଷୟଂ ଯଥା ବହ୍ନି ସ୍ତୃଣଦାରୁ ମହାଚୟಂ। ଦାବାନଳ ଯେପରି ବନ ଧ୍ୱଂସ କରେ, ଯେପରି ମହା ଅଗ୍ନି ସଂହରଣ ମୂର୍ତ୍ତିରେ ବିନାଶ କରେ ଜଗତକୁ, ଠିକ୍ ସେହିପରି ଭାବରେ ଦେବୀଙ୍କର କ୍ରୋଧାଗ୍ନିରେ ଅସୁରମାନେ ପ୍ରଜ୍ୱଳିତ ହୋଇଯାଇଛନ୍ତି। ସଚ ସିଂହୋ ମହାନାଦମ ଉଚ୍ଛୃଜନ୍ଧୁତ କେଶର, କେଶର ଫୁଲେଇ ସିଂହ ମହାନାଦ କରିଛି। ଶରୀରେଭ୍ୟୋ ଅମରାରିଣାମ ଅସୂନିବ ବିଚିନ୍ୱତି, ଅସୁରମାନଙ୍କ ଶରୀରରୁ ସିଂହ ଟାଣି ଆଣିଛି ତାଙ୍କର ପ୍ରାଣକୁ। ଦେବୀଙ୍କର ଗଣ ମହା ଅସୁରମାନଙ୍କର ଗଣ ସହିତ ଯେଉଁ ଯୁଦ୍ଧ ହେଲା, ଦେବ୍ୟା ଗଣୈଶ୍ଚ ତୈସ୍ତତ୍ର କୃତଂ ଯୁଦ୍ଧଂ ମହାସୁରୈ ଯଥେଶଂ ତୁତୁସୁର୍ଦେବା ପୁଷ୍ପବୃଷ୍ଟିମୁଚୋ ଦିବିଃ। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରିଛନ୍ତି। ଦେବୀ ଯେତେବେଳେ ସିଂହ ବାହିନୀ ହେଇଛନ୍ତି, କୋଟି କୋଟି ସିଂହର ଶକ୍ତି ଧାରଣ କରିଛନ୍ତି, ଜଗନ୍ମୟୀ ଜଗନ୍ମାୟା ଏଇ ଯେଉଁ ଅସୁର ସୈନ୍ୟକୁ ବିନାଶ କରିଛନ୍ତି, ଏହାର ମୂଳ ହେଲା ତାମସୀ ଶକ୍ତିକୁ ସେ ବିନାଶ କରିଛନ୍ତି। ଦେବତାମାନେ ସ୍ତୁତି କରୁଛନ୍ତି ଗଗନ ମଣ୍ଡଳରୁ। କରୁଅଛୁ ଜଣାଣ କୃପାମୟୀ ଚରଣ ତଳରେ ଦୀନ କିଞ୍ଚନ, କର ମାତ କଲ୍ୟାଣ କର ତା ତୁମ୍ଭେ ଜାଣ, କାର୍ଯ୍ୟାର୍ଥେ ନିର୍ଗୁଣ ସଗୁଣ ଗୋ କୃପାମୟୀ, କରମଳା ତ ପୀଠ ଧାମ କୋଳେ ଧରିଛୁ ଘନ ଶ୍ୟାମ, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁମା, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁମା, ଏଣୁ ତ ମହିମା ଅସୀମ ଗୋ କୃପାମୟୀ, ଏଣୁ ତ ମହିମା ଅସୀମ ଗୋ କୃପାମୟୀ, ଏଣୁ ତ ମହିମା ଅସୀମ। ହେ କୃପାମୟୀ, କରମଳା, କର ମାନେ କିରଣର ମଳା ଚକ୍ର, ବ୍ରହ୍ମରନ୍ଧ୍ର ସୁଦର୍ଶନ ଚକ୍ର ଉପରେ ସହସ୍ର ତେଜଯୁକ୍ତ ସହସ୍ରାଂଶୁ ସହସ୍ର ରଶ୍ମିଯୁକ୍ତ ତେଜମୟ କିରଣ ମଣ୍ଡଳ ହେଉଛି ତୋର ଧାମ।
ହେ ଜଗନ୍ମୟୀ ଜଗନ୍ମୂର୍ତ୍ତି, ଦେବୀଙ୍କୁ ସ୍ତୁତି କରୁଛନ୍ତି ଦେବତାମାନେ। ବହ୍ନି ଯଥା ନାଶେ ଆସି ଶୁଷ୍କ ତୃଣ କାଷ୍ଠ ରାଶି, ଶଙ୍କରୀ ଅସୁର ସୈନ୍ୟ କରନ୍ତି ନିଧନ। କେଶର ଆସ୍ଫାଳି ଶେଷେ ଯେନେ ମାତୃ ପୂଜା ସେ, କେଶରୀ ଅସୁର ପ୍ରାଣ କରିଲା ଚୟନ, କେଶରୀ ଅସୁର ପ୍ରାଣ କରିଲା ଚୟନ। ଯାହାର ଶକ୍ତି ମହାଶକ୍ତିର ଗୋଟିଏ ଗୋଟିଏ ବିନ୍ଦୁ ଏମାନେ ସକଳ ଅସୁର। ମହିଷାସୁର ସେଇ ମହାଶକ୍ତିଙ୍କର ଏକ ବିନ୍ଦୁ ମାତ୍ର। ବିନ୍ଦୁ ତ ସିନ୍ଧୁରେ ମିଳେଇ ଯିବ ନା, ସେଇ ମହାଶକ୍ତିଙ୍କ ଭିତରେ ସମସ୍ତେ ମିଳେଇ ଯିବେ। ସମସ୍ତଙ୍କର ପ୍ରାଣ ଶକ୍ତିକୁ ଟାଣି ନେଲେ ସିଂହନାଦକାରିଣୀ, କୋଟି ସିଂହ ଶକ୍ତି ସ୍ୱରୂପିଣୀ ଦେବୀ ସିଂହନାଦ ଦ୍ୱାରା ମାତୃପୂଜନ କରିଛନ୍ତି ସିଂହ। ତାପରେ ଦେବୀଙ୍କ ଗଣ ଅସୁରର ସଙ୍ଗେ ରଣ କରିଲେ ଟିକି ଭୀଷଣ। ଦେବଗଣ ଦେଖି ମୁଖେ ଜୟ ଜୟ ରବେ ସ୍ୱର୍ଗରୁ କରନ୍ତି ସର୍ବେ, ମୁଖେ ଜୟ ଜୟ ରବେ ସ୍ୱର୍ଗରୁ କରନ୍ତି ସର୍ବେ। ତୁଷ୍ଟ ହୋଇ ପୁଷ୍ପବୃଷ୍ଟି ଅମ୍ବିକାରେ ଘେରି, ତୁଷ୍ଟ ହୋଇ ପୁଷ୍ପବୃଷ୍ଟି ଅମ୍ବିକାରେ ଘେରି, ତୁଷ୍ଟ ହୋଇ ପୁଷ୍ପବୃଷ୍ଟି ଅମ୍ବିକାରେ ଘେରି। ଦେବତା ମୁନି ମଣ୍ଡଳୀ ସ୍ତୁତି କରୁଛନ୍ତି ଦେବୀଙ୍କର ଚରଣାର ବିନ୍ଦରେ, ଅପୂର୍ବ ସ୍ତୁତି କରୁଛନ୍ତି ଏବଂ ପୁଷ୍ପ ପାରିଜାତ ପୁଷ୍ପ ବୃଷ୍ଟି କରୁଛନ୍ତି ସ୍ୱର୍ଗରୁ ଦେବଗଣ, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଜୟ ଜୟ ରାବ ଘୋଷ କରୁଛନ୍ତି, ଦେବୀଙ୍କର ବନ୍ଦନା କରୁଛନ୍ତି ଦେବତାମାନେ। ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ, ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାହା। ଖଟିଛନ୍ତି ଯାହାର ଚରଣେ ବ୍ରହ୍ମାହର, ଖଟିଛନ୍ତି ଯାହାର ଚରଣେ ବ୍ରହ୍ମାହର, ନିଖିଳ ଜଗତର ମା ଗୋ କୃପାମୟୀ, ନିଖିଳ ଜଗତର ମା ଗୋ କୃପାମୟୀ, ଖରାକୁ ଯେନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ। ଖରାପି ମୂଢ଼ ଚିତ୍ତ କାହୁଁ ଜାଣିବେ ତତ୍ତ୍ୱ, ତ୍ୱଦୀୟା କୃପାଟି ପ୍ରଧାନ ଗୋ କୃପାମୟୀ, ତ୍ୱଦୀୟ କୃପାଟି ପ୍ରଧାନ, ତ୍ୱଦୀୟ କୃପାଟି ପ୍ରଧାନ। ହେ ମା କୃପାମୟୀ, ଖଳ ଦର୍ପ ବିନାଶୀ ବୋଲାଉ ପୂର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାହା, ଆହା ତାର ଆଉ ନାହିଁ ରାହା, ତାକୁ କହିବାକୁ ନାହିଁ କେହି ଆହା, ତୁ ଯାହାକୁ ନଇବୁ ସାହା। ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର, ନିଖିଳ ଜଗତର ମା ଗୋ କୃପାମୟୀ, ଖରାକୁ ଯେନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ। ଭଗବାନଙ୍କୁ ତୁ ଆବୃତ କରିଛୁ, ଖରାକୁ ମେଘ ଢାଙ୍କିଲା ପରି, ସୂର୍ଯ୍ୟଙ୍କୁ ମେଘ ଢାଙ୍କିଲା ପରି। ଆଉ ଖରାପି ମୂଢ଼ଚିତ୍ତମାନେ ତୋର ତତ୍ତ୍ୱ ଜାଣିପାରିବେନି ମା। ତୋର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ, ଚରଣରେ ଶରଣ ପଶିଲୁ ମା। ଦେବତାମାନେ ବାରମ୍ବାର ସ୍ତୁତି କରୁଛନ୍ତି, ମା ରକ୍ଷା କର, ରକ୍ଷା କର, ରକ୍ଷା କର ଦେବୀ ଭଗବତୀ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଦେବୀଙ୍କର ମାହାତ୍ମ୍ୟର ମଧ୍ୟମ ଚରିତ୍ରର ଇଏ ଅଧ୍ୟାୟ, ଦେବୀଙ୍କର ମହିଷାସୁର ସେନାମାନଙ୍କ ସହିତ ସଂଗ୍ରାମର ସୁନ୍ଦର ପର୍ବ ଆମେ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ପୁଣି ସେଇ ଯୁଦ୍ଧକାଣ୍ଡରୁ ଆଉ କିଛି। ତେବେ ଆଜି ସମୟ ହୋଇଯାଇଥିବାରୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର ଅପୂର୍ବ ସ୍ତୁତି କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗେ ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା।